ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଚଳିତ ନଭେମ୍ବର ମାସ 15 ତାରିଖ ଠାରୁ ଡିସେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର 30ଟି ଯାକ ଜିଲ୍ଲାରେ 2 ଦିନ ବ୍ୟାପୀ ପ୍ରାଣୀ ମେଳା ଏବଂ ମତ୍ସ୍ୟ ସମ୍ପଦ ମେଳା ଆମ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଏହି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଆପଣମାନେ ଆସି ଯୋଗଦାନ କରନ୍ତୁ ଏବଂ ଏହି ମେଳାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରାଣୀପାଳକମାନଙ୍କ ସହିତ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଥିବା ବିଶେଷଜ୍ଞମାନଙ୍କ ସହିତ ମତ ବିନିମୟର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଇଏ ପ୍ରଥମ ଥର ପାଇଁ ନବୀନ ସରକାରଙ୍କର ଏ କାର୍ଯ୍ୟକ୍ରମ କରାଯାଇଛି, ଯାହାଦ୍ୱାରା ଆମର ପ୍ରାଣୀପାଳକ, ମତ୍ସ୍ୟପାଳକ, ବ୍ରଏଲର କୁକୁଡ଼ା ପାଳକ, ଲେୟର ପାଳକ ଏମାନେ ସମସ୍ତଙ୍କର କେମିତି ଦ୍ୱିଗୁଣିତ ହେବ, ତାଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ ହେବ, ତାଙ୍କର ବିକାଶ କିଭଳି ହେବ ଏବଂ ସେମାନେ କିଭଳି ଭାବରେ ରାଜ୍ୟର ବିକାଶରେ ଭାଗିଦାରୀ ହେବ, ସେଥିପାଇଁ ଏ ଯୋଜନା କରାଯାଇଛି। ମୁଁ ସମସ୍ତଙ୍କୁ ଜିଲ୍ଲା ସ୍ତରରେ ଏଇ ଯେଉଁ ପ୍ରାଣୀ ସମ୍ପଦ ମେଳା ଏ ବର୍ଷ ପ୍ରଥମ କରି କରାଯାଉଛି, ଏଥିରେ ଆପଣମାନେ ଆସନ୍ତୁ, ଯୋଗଦାନ କରନ୍ତୁ ଏବଂ ରାଜ୍ୟର ବିକାଶରେ ଭାଗିଦାର ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ରଖୁଛି। ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ନମସ୍କାର।